ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି 26 ଜୁଲାଇ, ଶୁକ୍ରବାର, 2024। ଆସନ୍ତୁ ନଜର ପକାଇ ନେବା ଦେଶ ବିଦେଶରେ କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ତେବେ ତା ଆଗରୁ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏମିତି ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଡେରି ନକରି ଆସନ୍ତୁ ଦେଖିବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ଆଜିର ପ୍ରଥମ ଖବର, ଓଡ଼ିଶା ବଜେଟ୍ 2024-25 ଉପସ୍ଥାପନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କ'ଣ କ'ଣ କହିଲେ ମୁଖ୍ୟମନ୍ତ୍ରୀ? ସୂଚନା ଅନୁସାରେ 2024-25 ଆର୍ଥିକ ବର୍ଷ ପାଇଁ ଗୁରୁବାର ବିଧାନସଭାରେ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପିତ ହୋଇଛି। ମୁଖ୍ୟମନ୍ତ୍ରୀ ତଥା ଅର୍ଥମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ବିଧାନସଭାରେ ଏହି ବଜେଟ୍ ଉପସ୍ଥାପନ କରିଛନ୍ତି। 2,65,000 କୋଟିର ବଜେଟ୍ ଉପସ୍ଥାପନ କରିଛନ୍ତି। 2023-24 ତୁଳନାରେ 15% ଅଧିକ ବଜେଟ୍ ରହିଛି। ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ ପୂର୍ବରୁ ରାଜ୍ୟ ସରକାର ପୂର୍ବତନ ଅର୍ଥମନ୍ତ୍ରୀ ବିଶେଷଜ୍ଞଙ୍କ ପରାମର୍ଶ ନେଇଥିଲେ। ଏହି ଅବସରରେ ପ୍ରଥମ ବଜେଟ୍ରେ ରାଜ୍ୟରେ ସାମଗ୍ରିକ ବିକାଶ ପାଇଁ ଉଦ୍ଦିଷ୍ଟ 10ଟି ସ୍ତମ୍ଭକୁ ପବିତ୍ର ଗୃହ ସମ୍ମୁଖରେ ଉପସ୍ଥାପନ କରିଛନ୍ତି। ପରବର୍ତ୍ତୀ ଖବର, ନୂଆ ଶ୍ରୀମନ୍ଦିର ପରିଚାଳନା କମିଟିର ହେବ ଗଠନ, ସଦସ୍ୟ ମନୋନୟନ ପାଇଁ ପଡ଼ିବ ଧର୍ମଗୁଳା। ସୂଚନା ଅନୁସାରେ ଆସନ୍ତା ମାସରେ ସରୁଛି ଶ୍ରୀମନ୍ଦିରର ପରିଚାଳନା କମିଟି କାର୍ଯ୍ୟାଳୟ। ନୂଆ କମିଟି ଗଠନ ନିମନ୍ତେ ସଦସ୍ୟ ଚୟନ ବେଳେ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଲକ୍ଷ୍ୟରେ ରଖିବା ବିଧି ବ୍ୟବସ୍ଥା ଆପଣାଇବାକୁ ଆଇନ ବିଭାଗ ପକ୍ଷରୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ନିର୍ଦ୍ଦେଶ ହୋଇଛି। ବିଶେଷ ଭାବେ ଗାଇଡ଼ଲାଇନ୍ ସ୍ୱଚ୍ଛତା ରଖିବାକୁ ସୋମବାର ଆଇନ ବିଭାଗ ଅତିରିକ୍ତ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ବଦଳିଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ନାଁ, ରାଜ୍ୟରେ ଲାଗୁ ହେଲା ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ସୂଚନା ଅନୁସାରେ ମୋହନ ମାଝୀଙ୍କ ସରକାର ଓଡ଼ିଶାର ଜନସାଧାରଣଙ୍କ ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦେଇଛନ୍ତି। ଏଥିପାଇଁ ସରକାର 21,200 କୋଟି ଟଙ୍କା ବ୍ୟୟବରାଦର ପ୍ରସ୍ତାବ ରଖିଛନ୍ତି। ରାଜ୍ୟ ସରକାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ନାମ ପରିବର୍ତ୍ତନ କରିଛନ୍ତି। ଏହି ଯୋଜନାର ନାମ ଆୟୁଷ୍ମାନ ଯୋଜନା ରଖିଛନ୍ତି। ଆୟୁଷ୍ମାନ ଏଥିରେ ଆୟୁଷ୍ମାନ ଭାରତ ଯୋଜନାରେ 500 କୋଟି, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ 5450 କୋଟି, ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ସେବା ମିଶନ ଯୋଜନାରେ 2462 କୋଟି ଓ ଜାତୀୟ ସ୍ୱାସ୍ଥ୍ୟ ମିଶନ ସାମିଲ ରହିଛି। ବଜେଟ୍ ଉପସ୍ଥାପନ ବେଳେ ମୁଖ୍ୟମନ୍ତ୍ରୀ ତଥା ଅର୍ଥମନ୍ତ୍ରୀ ଶ୍ରୀ ମାଝୀ କହିଛନ୍ତି, ଚଳିତ ବର୍ଷର ଆର୍ଥିକ ବଜେଟ୍ ଗତ ବର୍ଷ ତୁଳନାରେ 32% ଅଧିକ ରହିଛି। ପରବର୍ତ୍ତୀ ଖବର, ସେପରି ମୋ ସ୍କୁଲ ନାଁ ବଦଳି ହେଲା ପଞ୍ଚସଖା ଶିକ୍ଷା ସେତୁ ଅଭିଯାନ। ସ୍କୁଲରେ ଡ୍ରପ୍ ଆଉଟ୍ ରୋକିବାକୁ ନୂଆ ଯୋଜନା, ମାଧବ ସିଂ ହାତ ଖର୍ଚ୍ଚ। ସୂଚନା ଅନୁସାରେ ବଦଳିଲା ମୋ ସ୍କୁଲ ନାଁ। ମୋ ସ୍କୁଲ ନାଁ ବଦଳି ହେଲା ପଞ୍ଚସଖା ଶିକ୍ଷା ସେତୁ ଅଭିଯାନ। ପଞ୍ଚସଖା ଶିକ୍ଷା ସେତୁ ଅଭିଯାନ ଯୋଜନା ପାଇଁ ବଜେଟରେ 332 କୋଟି ବ୍ୟୟବରାଦ। ସ୍କୁଲରେ ଡ୍ରପ୍ ଆଉଟ୍ ରୋକିବାକୁ ନୂଆ ଯୋଜନା, ମାଧବ ସିଂ ହାତ ଖର୍ଚ୍ଚ। ନବମ ଓ ଏକାଦଶ ଶ୍ରେଣୀରେ ନାମ ଲେଖାଇଥିବା ଏସ୍ଟି ପିଲାଙ୍କୁ ମିଳିବ ଟଙ୍କା। ଏହି ଯୋଜନାରେ ଜନଜାତି ଛାତ୍ରଛାତ୍ରୀଙ୍କୁ ବାର୍ଷିକ ମିଳିବ 5000 ଟଙ୍କା। ପରବର୍ତ୍ତୀ ଖବର, ରାଜ୍ୟରେ ଲାଗୁ ହେଲା ଶ୍ରୀ ଅନ୍ନ ଅଭିଯାନ, ଏତିକି ଟଙ୍କାରେ ମିଳିବ ପେଟପୁରା ଖାଦ୍ୟ। ସୂଚନା ଅନୁସାରେ ରାଜ୍ୟ ବଜେଟରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ଲାଗୁ ହେଲା ଶ୍ରୀ ଅନ୍ନ ଘୋଷଣା, 5 ଟଙ୍କାରେ ମିଳିବ ଭାତ ଡାଲମା। ରାଜ୍ୟ ବଜେଟରେ ଆଉ ଏକ ବଡ଼ ଘୋଷଣା, ରାଜ୍ୟରେ ଆହାର ବଦଳରେ ଏଣିକି ଶ୍ରୀ ଅନ୍ନ ଅଭିଯାନ ଆରମ୍ଭ ହେବ। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଘୋଷଣା କରିଛନ୍ତି। ବଜେଟରେ ଶ୍ରୀ ଅନ୍ନ ଅଭିଯାନ ପାଇଁ 649 କୋଟିର ବ୍ୟୟ ବରାଦ କରାଯାଇଛି। ଏହି ଯୋଜନାରେ ପ୍ରତ୍ୟେକ ବ୍ୟକ୍ତିଙ୍କୁ 5 ଟଙ୍କାରେ ମିଳିବ ଖାଦ୍ୟ। ଏହି ଅଭିଯାନ ମାଧ୍ୟମରେ ମିଲେଟକୁ ବା ମାଣ୍ଡିଆକୁ ପ୍ରୋତ୍ସାହିତ କରିବା ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟ। ଆହାର ବିଜେଡ଼ି ସରକାରଙ୍କ ଦ୍ୱାରା ପରିଚାଳିତ ଏକ ଯୋଜନା, ଯେଉଁଥିରେ ଓଡ଼ିଶାର ବିଭିନ୍ନ ସହରରେ 5 ଟଙ୍କାରେ ଗରିବ ଲୋକମାନଙ୍କୁ ଖାଇବାକୁ ଯୋଗାଇ ଦିଆଯାଉଥାଏ। ଏହା ଯୋଜନାଟି 2015 ଅପ୍ରେଲ 1ରୁ ଓଡ଼ିଶାର ପ୍ରମୁଖ ସହରରେ ଆହାର କେନ୍ଦ୍ର ଖୋଲାଯାଇ ଖାଦ୍ୟ ବଣ୍ଟନ କରାଯାଇଥିଲା। ବର୍ତ୍ତମାନ ଏହି ଯୋଜନା ଶ୍ରୀ ଅନ୍ନ ନାମରେ ନାମିତ ହେବ। ପରବର୍ତ୍ତୀ ଖବର, ବିଜେପି ସରକାରଙ୍କ ବଡ଼ ଘୋଷଣା, ଆୟୁଷ୍ମାନ ଭାରତ ପାଇଁ 500 କୋଟି ଟଙ୍କା ବ୍ୟୟବରାଦ। ସୂଚନା ଅନୁସାରେ ଓଡ଼ିଶା ବିଧାନସଭାରେ ଉପସ୍ଥାପିତ ହୋଇଛି ରାଜ୍ୟ ବଜେଟ୍ 2024-25। ସଂକ୍ଷେପରେ ଜାଣନ୍ତୁ କ'ଣ ରହିଛି ରାଜ୍ୟର ନୂଆ ସରକାର ଆଣିଥିବା ଏହି ପ୍ରଥମ ପୂର୍ଣ୍ଣାଙ୍ଗ ବଜେଟ୍ରେ। ଧୀରେ ଧୀରେ କରି ଏହି ବଜେଟ୍ରେ ଅନେକ ଘୋଷଣା କରିଛନ୍ତି ମୋହନ ସରକାର। ଆଜି ଓଡ଼ିଶା ବିଧାନସଭାରେ ଆଗତ ହୋଇଛି ଆର୍ଥିକ ବର୍ଷ 2024-25 ପାଇଁ ପୂର୍ଣ୍ଣାଙ୍ଗ ବଜେଟ୍। ଅର୍ଥ ବିଭାଗର ଦାୟିତ୍ୱରେ ଥିବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଜେଟ୍ ଉପସ୍ଥାପନ କରିଛନ୍ତି। ପରବର୍ତ୍ତୀ ଖବର, ସେହିପରି ରାଜ୍ୟ ବଜେଟ୍ରେ କୃଷି ଓ କୃଷକଙ୍କୁ ଗୁରୁତ୍ୱ, ବଢ଼ିଲା ଧାନର ସହାୟକ ମୂଲ୍ୟ, କ୍ୱିଣ୍ଟାଲ ପ୍ରତି ଚାଷୀ ପାଇବେ 3100 ଟଙ୍କା। ସୂଚନା ଅନୁସାରେ ଆଜି ରାଜ୍ୟ ସରକାର ବିଧାନସଭାରେ ଉପସ୍ଥାପନ କରିଥିବା ବଜେଟ୍ରେ ରାଜ୍ୟର କୃଷି ଓ କୃଷକଙ୍କୁ ଗୁରୁତ୍ୱ ଦେଇଛନ୍ତି। 2024 ଆର୍ଥିକ ବର୍ଷରେ ରାଜ୍ୟ ସରକାର ଏହି କ୍ଷେତ୍ର ପାଇଁ ମୋଟ 24,829 କୋଟି ଟଙ୍କା ବ୍ୟୟ ବରାଦ କରିଥିଲା ବେଳେ ଚଳିତ ବର୍ଷ ଏହାର 36% ବୃଦ୍ଧି କରାଯାଇ 33,919 କୋଟି ଟଙ୍କା କରାଯାଇଛି। ଧାନ କୁଇଣ୍ଟାଲ 3100 ଟଙ୍କା, ଧାନ ମଣ୍ଡିରେ କଟନୀ ଛଟନୀ ରୋକିବାକୁ ନୂଆ ଯୋଜନା। 48 ଘଣ୍ଟା ମଧ୍ୟରେ ଚାଷୀଙ୍କ ଖାତାକୁ ଟଙ୍କା। ସମୃଦ୍ଧ କୃଷକ ଯୋଜନା ଅଧୀନରେ 5000 କୋଟି ଟଙ୍କା। କାଳିଆ ଯୋଜନାର ନାମ ପରିବର୍ତ୍ତନ କରି ମୁଖ୍ୟମନ୍ତ୍ରୀ କୃଷକ ଯୋଜନା କରାଗଲା। ପରବର୍ତ୍ତୀ ଖବର, ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ମାଗଣାରେ ମିଳିବ ଲାପଟପ୍। ଏତିକି କୋଟି ଟଙ୍କା ବ୍ୟୟବରାଦ କଲେ ସରକାର। ସୂଚନା ଅନୁସାରେ, ପ୍ରଥମ ଥର ରାଜ୍ୟରେ କ୍ଷମତାକୁ ଆସିଥିବା ଭାଜପା ସରକାର ବଜେଟରେ ଶିକ୍ଷା କ୍ଷେତ୍ର ପାଇଁ 35,536 କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି। ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଲ୍ୟାପଟପ୍ ବିତରଣ କରିବା ପାଇଁ ଗୋଦାବରୀଣ ବିଦ୍ୟାର୍ଥୀ ପ୍ରୋତ୍ସାହନ ଯୋଜନା ଅଧୀନରେ 54 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ରହିଛି। ଏଥିସହିତ ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ରୀ ପ୍ରୋତ୍ସାହନ ଯୋଜନା ମାଧ୍ୟମରେ ଯୋଗ୍ୟ ସ୍ନାତକ ଓ ସ୍ନାତକୋତ୍ତର ଛାତ୍ରଛାତ୍ରୀମାନଙ୍କୁ ବୈଷୟିକ ବୃତ୍ତିଗତ ପାଠ୍ୟକ୍ରମ ନିମିତ୍ତ ଛାତ୍ରବୃତ୍ତି ପ୍ରଦାନ ପାଇଁ 701 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି। ପରବର୍ତ୍ତୀ ଖବର, ବଢ଼ିଲା ଭତ୍ତା। ଖୁସି ଖବର, ସାମାଜିକ ସୁରକ୍ଷା ଭତ୍ତା ହେବ 3500 ଟଙ୍କା। ସୂଚନା ଅନୁସାରେ, ଖୁସି ଖବର, ବଢ଼ିଲା ଭତ୍ତା। ସାମାଜିକ ସୁରକ୍ଷା ଭତ୍ତା ବଢ଼ାଇଲେ ସରକାର। ସାମାଜିକ ସୁରକ୍ଷା ଭତ୍ତା ହେବ 3500 ଟଙ୍କା। ପ୍ରଥମ ପର୍ଯ୍ୟାୟରେ 80 ବର୍ଷରୁ ଅଧିକ ବୟସ୍କଙ୍କୁ ମିଳିବ ବର୍ଦ୍ଧିତ ଭତ୍ତା ବୋଲି ଘୋଷଣା କଲେ ସରକାର। 80%ରୁ କମ୍ ହୋଇନଥିବା ଭିନ୍ନକ୍ଷମ ପାଇବେ ବର୍ଦ୍ଧିତ ଭତ୍ତା। ସେହିପରି ଓଡ଼ିଶାରେ ଚାଷୀମାନଙ୍କ ପାଇଁ ଆସିଲା ନୂଆ ଯୋଜନା ସିଏମ୍ କିଷାନ। ଏହି ଯୋଜନା ପାଇଁ ବଜେଟରେ 1935 କୋଟି ବ୍ୟୟବରାଦ କରାଯାଇଛି। ବଜେଟରେ ଚାଷୀଙ୍କ ପାଇଁ ସମୃଦ୍ଧ କୃଷକ ଯୋଜନା ମଧ୍ୟ ଘୋଷଣା କରାଯାଇଛି। ସମୃଦ୍ଧ କୃଷକ ଯୋଜନା ପାଇଁ 5000 କୋଟି ବ୍ୟୟବରାଦ ହୋଇଛି। ସେହିପରି ଶ୍ରୀ ଅନ୍ନ ଅଭିଯାନ ପାଇଁ 649 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି। ପରବର୍ତ୍ତୀ ଖବର, ମହିଳାଙ୍କ ପାଇଁ ସବୁଠୁ ବଡ଼ ଘୋଷଣା। 25 ଲକ୍ଷ ମହିଳା ହେବେ ଲକ୍ଷପତି ଦିଦି। ସୂଚନା ଅନୁସାରେ, ବଜେଟ୍ ଉପସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନୂଆ ସରକାରର ପ୍ରଥମ ବଜେଟ୍ ଆଗତ କରିଛନ୍ତି ମୁଖ୍ୟମନ୍ତ୍ରୀ ତଥା ଅର୍ଥମନ୍ତ୍ରୀ ମୋହନ ଚରଣ ମାଝୀ। ମୋହନ ସରକାରଙ୍କ ପ୍ରଥମ ବଜେଟରେ ଅନେକ ବିଭାଗ ପାଇଁ ବଡ଼ ଆର୍ଥିକ ବ୍ୟୟ ବରାଦ କରାଯାଇଛି। ବିଶେଷ କରି କୃଷି, ସ୍ୱାସ୍ଥ୍ୟ, ମହିଳାଙ୍କ ପାଇଁ ବଡ଼ ଘୋଷଣା କରାଯାଇଛି। ମିଶନ ଶକ୍ତି ପାଇଁ ବଜେଟରେ ବଡ଼ ଘୋଷଣା କରାଯାଇଛି। ମହିଳାଙ୍କୁ ଆତ୍ମନିର୍ଭର କରିବା ପାଇଁ ପୂର୍ବ ସରକାର ମିଶନ ଶକ୍ତି ଲାଗୁ କରିଥିଲେ, ଯାହାକି ବେଶ ଲୋକପ୍ରିୟ ହୋଇପାରିଥିଲା। ଏବେ ମିଶନ ଶକ୍ତି ପାଇଁ ମୋଟା ଅଙ୍କର ଆର୍ଥିକ ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିଜେପି ସରକାର ପ୍ରଥମ ବଜେଟରେ ବଡ଼ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ପାଣିପାଗ ସୂଚନା, 31 ଯାଏଁ ପ୍ରବଳ ବର୍ଷା ସମ୍ଭାବନା। ସୂଚନା ଅନୁସାରେ, 31 ଯାଏ ପୁଣି ବର୍ଷା। 26 ତାରିଖରେ ଉତ୍ତର ବଙ୍ଗୋପସାଗର ସଂଲଗ୍ନ ପଶ୍ଚିମବଙ୍ଗ ଉପରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିବା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା। 27ରେ ଏହା ଲଘୁଚାପରେ ରୂପ ନେବାର ସମ୍ଭାବନା ରହିଛି। 28ରେ ଓଡ଼ିଶା, ଛତିଶଗଡ଼ ଉପରେ ଏହାର ପ୍ରଭାବ ପଡ଼ିପାରେ। ଲଘୁଚାପ ପ୍ରଭାବରୁ 27ରୁ 29 ଯାଏ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ଉତ୍ତର ବଙ୍ଗୋପସାଗରର ଉପରେ ପୁଣି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ଏହା ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ହେବା ନେଇ ମଧ୍ୟ ସୂଚନା ରହିଛି। ସେପଟେ ସୋଆ ଜଳବାୟୁ ଓ ପରିବେଶ କେନ୍ଦ୍ର ଭିନ୍ନ ଆକଳନ କରାଯାଇଛି। ଜୁଲାଇ 27 ତାରିଖ ଯାଏଁ ରାଜ୍ୟରେ ଅଧିକ ବର୍ଷା ହେବ। ଓଡ଼ିଶା ଏବଂ ପଶ୍ଚିମବଙ୍ଗ ସୀମା ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟ ପ୍ରଭାବରେ ବର୍ଷା ଲାଗି ରହିବ। 30, 31 ତାରିଖ ବେଳକୁ ପୁଣି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ତେବେ ସମ୍ପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏମିତି ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।